ଆଜି ପଞ୍ଚଭୂତରେ ବିଲୀନ ହେବ ବୀର ଯୋଦ୍ଧା ସିଡିଏସ୍ ବିପିନ ରାଉତଙ୍କ ମର ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ପ୍ରଥମେ ଜେନେରାଲ ରାଉତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କ ମର ଶରୀର ସେମାନଙ୍କ ସରକାରୀ ବାସଭବନ ଦିଲ୍ଲୀର ଥ୍ରୀ କାମରାଜ ମାର୍ଗକୁ ନିଆଯିବ। ସେଠାରେ ସାଧାରଣ ଲୋକ ଶେଷ ଦର୍ଶନ କରିପାରିବେ। ଅନେକ ରାଜନେତା ମଧ୍ୟ ବୀର ଯୋଦ୍ଧାଙ୍କୁ ଜଣାଇବେ ଶେଷ ସଲାମ। ଅପରାହ୍ନ 4ଟାରେ ଧୌଲା କୁଆଁରେ ହେବ ଶେଷକୃତ୍ୟ। ଗତକାଲି ରାତିରେ ପାଲମ ଏୟାରବେସ୍ରେ ବିପିନ ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବୀରଙ୍କ ସଦ୍ଗତି କାମନା କରିଥିଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ତେବେ କିଛି ସମୟ ପାଇଁ ଏୟାରବେସ୍ରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।